ଯଦି ଆପଣ ଗୋଟେ ଆଡିକ୍ୱେଟ୍ ସ୍ଲିପ୍ ସାଇକେଲ ମେଣ୍ଟେନ୍ କରୁନାହାନ୍ତି, ମିନିମମ୍ 6ରୁ 7 ଘଣ୍ଟା ଶୋଉନାହାନ୍ତି, ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ଷ୍ଟ୍ରେସରେ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କେଶ ଝଡ଼ିପାରେ। କିନ୍ତୁ ମୁଁ ଆ ଭିତରେ ଏଇଆ ବି କହିବାକୁ ଚାହିଁବି କି ଯଦି ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର କେଶ ଝଡୁଛି, ମେଲ୍ସ ହୁଅନ୍ତୁ କି ଫିମେଲ୍ସ ହୁଅନ୍ତୁ, କିଛିଟା ଟେଷ୍ଟ କରିବା ନିହାତି ଭାବରେ ଦରକାର, ଯେମିତିକି ଭାଇଟାମିନ୍ D3, vitamin B12, ଗୋଟେ CBC ଟେ। ୟାର ଡେଫିସିଏନ୍ସି ହେଲେ ବି ଆପଣଙ୍କର କେଶ ଝଡ଼ିପାରେ। ତ କେତେଟା କାରଣ ସମାନ, କେତେଟା କାରଣ ଅଲଗା। କେଶ ଝଡ଼ିବା ଇଟସେଲ୍ଫ ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଯଦି ଆପଣଙ୍କର କେଶ ଝଡୁଛି, ଇଟସେଲ୍ଫ ଆପଣଙ୍କୁ କହିବା କଥା କି ମୋର କିଛିଟା ନ୍ୟୁଟ୍ରିସନାଲ ଡେଫିସିଏନ୍ସି ରହୁଛି କିମ୍ବା ଷ୍ଟ୍ରେସ୍ ରହୁଛି କିମ୍ବା ଆପଣ ଆପଣଙ୍କ ସ୍ଲିପ୍ ମେଣ୍ଟେନ୍ କରୁନାହାନ୍ତି। ଫିମେଲ୍ସ ମାନଙ୍କର commonly iron deficiency, B12 deficiency, ପିଲା ଜନ୍ମ କରିଥିବା ପରେ ପୋଷ୍ଟ ପାର୍ଟମ ପିରିୟଡ ଯୋଉଟା ଆମେ କହୁ, କିମ୍ବା ହାଇପୋଥାଇରଏଡିଜମ, ଏଇଗୁଡାରେ ଚୁଟି ଝଡ଼ିପାରେ। ମେଲ୍ସ ମାନଙ୍କର ମୋଷ୍ଟ କମନ ଥାଏ ହେରିଡିଟ୍ରି କଜ୍ ଥାଏ। ବାପାଙ୍କର ଚୁଟି ଝଡୁଥିଲା ତ ଗୋଟେ ହେରିଡିଟ୍ରି କଜ୍ ରହିଯାଏ ମେଲ୍ସ ମାନଙ୍କର ଚୁଟି ଝଡ଼ିବା। କିନ୍ତୁ ଉଭୟ ମାନଙ୍କର ଯଦି କେଶ ଝଡୁଛି, ତାହେଲେ କିଛିଟା ସ୍ପେସିଫିକ ଟେଷ୍ଟ, ଯେମିତି ମୁଁ କହିଲି, ଭାଇଟାମିନ୍ D3, B12, CBC, ଏଗୁଡା କରିବା ଦରକାର, ସୋ that ଆମେ ଜାଣିପାରିବା କି କୋଉ ଡେଫିସିଏନ୍ସିରୁ ଆପଣଙ୍କର କେଶ ଝଡୁଛି। ତ ମୁଁ ଅଗେନ୍ ଆଣ୍ଡ ଅଗେନ୍ ତିନିଟା ଜିନିଷ କହୁଛି ଯୋଉଟା ନିହାତି ଭାବରେ କରିବା ଉଚିତ। ଗୋଟେ ହଉଛି 6 to 7 hours of sleep, ଏଇଟା ନିଶ୍ଚିତ ମେଣ୍ଟେନ୍ କରିବେ। ଗୋଟେ ନ୍ୟୁଟ୍ରିସିୟସ୍ ଡାଏଟ୍ ମେଣ୍ଟେନ୍ କରିବେ, ଆଉ 30 to 40 minutes of exercise ଏଇଟା କରିବେ, ଆଉ ଗୋଟେ ପ୍ରୋଟିନ ରିଚ୍ ଡାଏଟ୍ ଆପଣ ନେବେ। ଏତିକି ଜିନିଷ କଲା ସତ୍ତ୍ୱେ ଯଦି ଆପଣଙ୍କର କେଶ ଝଡୁଛି, ତାହେଲେ ଆପଣଙ୍କର ନିୟରେଷ୍ଟ ଡକ୍ଟରକୁ ଯାଇକି ଭିଜିଟ କରନ୍ତୁ ଆଉ ଆପଣଙ୍କର କୌଣସି ଡେଫିସିଏନ୍ସି ଅଛି କି ନାହିଁ ସେଇଟା ଦେଖିବା ନିହାତି ଭାବରେ ଦରକାର।